ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା, ମୁଁ ଚନ୍ଦନ ପୁଣି ଥରେ ଏକ ସୁନ୍ଦର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆପଣଙ୍କ ସ୍ୱପ୍ନକୁ ମୁଁ ସପୋର୍ଟ କରେ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ କାମରେ ଆମକୁ ଜିତ୍ ମିଳୁ, ଆମକୁ ସକ୍ସେସ୍ ମିଳୁ, ଏହା ସମସ୍ତେ ଚାହାନ୍ତି। ଆମେ ସବୁକିଛି ଭାବୁ, କିନ୍ତୁ ହାରିବା କଥା, ଫେଲୁଅର ହେବା କଥା କେବେ ବି ଭାବୁନା। ଆମେ ଯାହା କରୁଛୁ ତାହା ଠିକ୍ ନା ଭୁଲ, ଏହା ଆମେ କେବେ ବି ଭାବୁନୁ। ବାସ୍, ଆମର ବିଜୟ ହେବା ଦରକାର, ଆମକୁ ସବୁଥିରେ ସକ୍ସେସ୍ ମିଳିବା ଦରକାର, ତାହା ଯେମିତି ବି ମିଳୁନା କାହିଁକି। ଫ୍ରେଣ୍ଡସ୍, ବର୍ତ୍ତମାନର ସମାଜର ବାତାବରଣ ବିଜୟର କାମନାରେ ପୁରା ଭରି ଯାଇଛି। ଯେମିତି ସମସ୍ତଙ୍କୁ ଜିତିବାର ଆଦତ ପଡ଼ିଯାଇଛି। କିନ୍ତୁ ଏହି ଜିତିବା ନିଶାରେ ଆମେ କେତେବେଳେ ଯେ ପଥଭ୍ରଷ୍ଟ ହୋଇଯାଉ, ଅଧର୍ମର ରାସ୍ତାରେ ଚାଲିବାକୁ ଆରମ୍ଭ କରୁ, ତାହା ଆମେ ଜାଣିପାରୁନା। କ'ଣ ପାଇଁ? କ'ଣ ପାଇଁ ଜିତିବାର ଭୂତ ଆମକୁ ପଥଭ୍ରଷ୍ଟ କରାଉଛି, ଅଧର୍ମର ରାସ୍ତାକୁ ଟାଣି ନେଉଛି, କହିପାରିବେ? ସମୟ। ଆଜିର ସମୟରେ ପ୍ରତ୍ୟେକ ବାପା ମାଙ୍କୁ ଦରକାର ଚମ୍ପିଆନ ପିଲା। ପ୍ରତ୍ୟେକ ବାପା ମା ଚାହୁଁଛନ୍ତି ତାଙ୍କ ପିଲା ଟପର ହେଉ। ବନ୍ଧୁତା ପାଇଁ ଦରକାର ବିଜେତାର ମୁକୁଟ। ଯାହା ମୁଣ୍ଡରେ ମୁକୁଟ, ତା ପାଖରେ ଲମ୍ବା ଲାଇନ୍ ବନ୍ଧୁତା ପାଇଁ। ସମ୍ପର୍କ ଗଢ଼ିବାକୁ ହେଲେ ଫାଷ୍ଟ କ୍ରାଇଟେରିଆ ହେଉଛି ସଫଳତାର ସାର୍ଟିଫିକେଟ୍। ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ବିଜୟ, କିନ୍ତୁ ବ୍ରାକେଟରେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥିବା ଟର୍ମ ଆଣ୍ଡ କଣ୍ଡିସନ୍ସକୁ ଦେଖିବା କାହାରି ଆବଶ୍ୟକତା ନାହିଁ। ଜଣେ କେଉଁ ଟର୍ମ ଆଣ୍ଡ କଣ୍ଡିସନରେ ସଫଳତା ପାଇଛି, ସମାଜର ଉପକାର କରି ନା ଅପକାର କରି, ତାହା କେହି ବି ଦେଖୁନାହାନ୍ତି। ବିଜୟ ହେବାର ଏଇ ରେସ୍ରେ ଯଦି ସବୁଠୁ ଅଧିକ କାହାର କ୍ଷତି ହେଉଛି, ସେ ହେଉଛି ନୈତିକତା। କାହିଁକି ନା ବିଜେତା ହେବାର ଏଇ ରେସ୍ରେ ଯଦି ସତ୍ୟର ଉପେକ୍ଷା ହେଲା, ତାହେଲେ ତାହା ବିଜୟ ନୁହେଁ, ବେପାର। ପ୍ରକୃତ ବିଜୟ ତ ସେଇଠି ଯେଉଁଠି ସତ୍ୟ ଥାଏ, ଧର୍ମ ଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "ୟତୋ ଧର୍ମ ସ୍ତତଃ ଜୟା", ଅର୍ଥାତ୍ ଯେଉଁଠି ଧର୍ମ ସେଇଠି ବିଜୟ। ସୋ ଫ୍ରେଣ୍ଡସ୍, ଆଜି ହୁଏତ ଆମେ ହାରିଯାଇଛୁ, କିନ୍ତୁ ଆମେ ଯଦି ସତ୍ ମାର୍ଗରେ ରହିବୁ, ତାହେଲେ ଦିନେ ନା ଦିନେ ଆମକୁ ସଫଳତା ନିଶ୍ଚୟ ମିଳିବ। ଆଉ ସତ୍ ମାର୍ଗରେ ରହି ମିଳୁଥିବା ସଫଳତା ସବୁବେଳେ ଚିରସ୍ଥାୟୀ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।